ଏବେ କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିଲୋଚନପୁର ଗାଁର ଗୋପାଳକମାନଙ୍କ ଆଖିରୁ ନିଦ ହଜାଇ ଦେଇଛି କରୋନା ମାଡ଼। ଜୀବନ ଜୀବିକା ଉଜୁଡ଼ି ଯାଇଛି। ଅର୍ଥନୈତିକ ଅବସ୍ଥା ଏମାନଙ୍କର ବିଗିଡ଼ି ଯାଇଛି। ଗାଁରେ କେହି କରୋନା ପୀଡ଼ିତ ନଥିଲେ ମଧ୍ୟ କରୋନା ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ଗରିବ ଗୁରୁବାମାନେ। ଗାଁ ସିନା ଛୋଟ, ହେଲେ ଏଇ ଗାଁର ଗୋପାଳକମାନଙ୍କର ଘରୁ ଉତ୍ପାଦିତ ଦୁଗ୍ଧ, ଦହି, ଛେନା, ଘିଅ ଆଦି ସ୍ଥାନୀୟ ବଜାରକୁ ଯାଏ। କେନ୍ଦ୍ରାପଡ଼ା ଏବଂ ଏହାର ଆଖପାଖ ଛୋଟ ବଡ଼ ବଜାରରେ ଉପଲବ୍ଧ ଛେନା ଜାତୀୟ ମିଷ୍ଟାନ୍ନ ପଦାର୍ଥ, ଦୁଗ୍ଧଜାତ ମିଷ୍ଟାନ୍ନ ଏବଂ ଚାହା ଏହି ଗୋପାଳମାନଙ୍କ ହାତରେ ତିଆରି। ଏବେ କରୋନା ଲକଡାଉନ ଏବଂ ସଟ୍ଡାଉନ ପାଇଁ ଚା ଜଳଖିଆ ଦୋକାନ ଏବଂ ମିଷ୍ଟାନ୍ନ ଦୋକାନ ବନ୍ଦ ଥିବାରୁ ଏମାନଙ୍କର କ୍ଷୀର କିମ୍ବା ଛେନା ବିକ୍ରୟ ହୋଇପାରୁନି। ଫଳରେ ଏହି ଗାଁର ଦୁଗ୍ଧ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ଦେବେ ଆଜ୍ଞା।
ସ୍ନେହଲତା ପାଳ, ତ୍ରିଲୋଚନପୁର।
ଆଜ୍ଞା, ଏବେ ତ ଲକଡାଉନ ଅଛି, ଆପଣ ଗାଈ ପାଳିଛନ୍ତି, କ୍ଷୀର କ'ଣ କରୁଛନ୍ତି କ'ଣ?
କ୍ଷୀର, ଛେନା, ଦହି ସବୁ ନଷ୍ଟ ହେଉଛି। ଆଉ 20 କିଲୋ ଛେନା, 10 କିଲୋ, 10 ଲିଟର କ୍ଷୀର, ଦହି ସବୁ ନଷ୍ଟ ହେଉଛି। ମୁଁ ସରକାରଙ୍କ କତିରେ ଅନୁରୋଧ କରୁଛି, ମୋ ଗୁଜୁରାଣ ମୁଁ ଚଳାଇ ପାରୁନି, ମୋ ପରିବାର ଉପାସ ରହୁଛନ୍ତି, ଏଇଥିରେ ମୁଁ ଚଳୁଥିଲି। ସେଥିପାଇଁ ମୁଁ ଅନୁରୋଧ କରୁଛି, ମୋର ଗୋଟେ ଆମ ଗାଁରେ ଗୋଟେ ଓମ୍ଫେଡ଼ ଖୋଲନ୍ତୁ।
ତେବେ ଆପଣଙ୍କ ଗାଁରେ ବର୍ତ୍ତମାନ କେତେ ଘର ଭଳିଆ ଗାଈ ପାଳିଛନ୍ତି?
50 ଘର ଗାଈ ସମସ୍ତେ ପାଳିଛନ୍ତି, ସମସ୍ତଙ୍କର ଏମିତି କ୍ଷୀର ନଷ୍ଟ ହେଉଛି।
ନାଁଟା କହିବେ ଆଜ୍ଞା?
ମୋ ନାଁ ଗୟାଧର ପାଳ।
ଘର?
ତ୍ରିଲୋଚନପୁର।
ଏବେ ଲକଡାଉନରେ ତ ଦୋକାନ ବଜାର ସବୁ ବନ୍ଦ, ଆପଣ ଗାଈ ରଖିଛନ୍ତି, କ୍ଷୀର କ'ଣ କରୁଛନ୍ତି?
କ୍ଷୀର ଆଉ ବିକ୍ରି ହେଇପାରୁନି, ଅସୁବିଧାରେ ଚଳୁଛୁ ଆଉ।
କ୍ଷୀର ଛେନା କେତେ ଷ୍ଟକ୍ ଅଛି ଆପଣଙ୍କ ଘରେ ଏଇନା?
10 କିଲୋ ଖଣ୍ଡେ ଛେନା ଅଛି।
କ୍ଷୀର?
କ୍ଷୀର 4-5 ଲିଟର ଖଣ୍ଡେ।
ଏହା କ'ଣ କରୁଛନ୍ତି କ'ଣ ଆପଣ?
ଆଉ ଘରେ ରଖିଛୁ, ଆଉ କ'ଣ କରିବ?
ତେବେ ସରକାର ପାଖରେ କ'ଣ ଦାବି ରଖିବେ?
ସରକାର ପାଖରେ ଦାବି କ'ଣ ରଖିବ? ସରକାର ପାଖରେ ଆଉ ତ କେମିତି ସେଲ୍ ହେବା ପାଇଁ ଗୋଟେ ଦାବି ରଖିବା। ଆଉ ଗୋଟେ ଓମ୍ଫେଡ଼ ଖୋଲାଗଲେ ଆମେ ସେ କ୍ଷୀର ବିକି ସେମାନେ କରିପାରନ୍ତୁ ଆଉ।
ଦୁଗ୍ଧ କି ଛେନା ବିକ୍ରୟ କରି ଏମାନେ ଗାଈ ପାଇଁ ବଜାରରୁ ଦାନା କିଣିଥାନ୍ତି। ସବୁ ପରିବାରର ଅର୍ଥନୈତିକ ଅବସ୍ଥାକୁ ନିୟନ୍ତ୍ରଣ କରୁଥିବା ଏମାନଙ୍କର ଗୋପାଳନ ଏବଂ ଦୁଗ୍ଧ ବ୍ୟବସାୟ ଏବେ ମାଟିରେ ମିଶିବାକୁ ବସିଲାଣି। ଏମାନେ ନିଜ ଗାଈର କ୍ଷୀରକୁ ଓମ୍ଫେଡ୍କୁ ନ ଦେଇ ସ୍ଥାନୀୟ ବଜାରରେ ବିକ୍ରି କରୁଥିବାରୁ ଏମାନଙ୍କ କ୍ଷୀର ଓମ୍ଫେଡ୍ ନେଉନି। ଏବେ ଏମାନେ ଓମ୍ଫେଡ୍କୁ କ୍ଷୀର ବିକ୍ରୟ କରିବାକୁ ଚାହୁଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନି। ତେବେ ଏହି ଗାଁରେ ଏକ ଓମ୍ଫେଡ୍ କାଉଣ୍ଟର ଖୋଲି ଏମାନଙ୍କର ଉତ୍ପାଦିତ କ୍ଷୀରର ବିକ୍ରି ସୁଯୋଗ ସୃଷ୍ଟି କରିବାକୁ ଗାଁର ଗାଈ ଚାଷୀମାନେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ନାଁଟା ଆପଣଙ୍କର?
ସ୍ନେହଲତା ପାଳ।
ଘର?
ତ୍ରିଲୋଚନପୁର।
ଆଜ୍ଞା, ଗାଈ ଆପଣ ପାଳିଛନ୍ତି, ଏବେ ଲକଡାଉନରେ ଦୋକାନ ବଜାର ତ ଜଳଖିଆ ଦୋକାନ ବନ୍ଦ, କ୍ଷୀର ବିକ୍ରି ନାହିଁ, ଓମ୍ଫେଡ଼ ଦୋକାନ ନାହିଁ, କ'ଣ କେମିତି ଆଜ୍ଞା ଆପଣ ଚଳୁଛନ୍ତି? ଏ ବାବଦରେ କ'ଣ କହିବେ?
ଗାଈ ଗୋଟେ ଆସିଥିଲା, ଲକଡାଉନ୍ ହେଲା, ଲକଡାଉନ୍ ହେଲା ପରେ କ୍ଷୀର ସବୁ ନଷ୍ଟ ହେଉଛି। ଆମେ ସେ ଗାଈରେ ଚଳୁଥିଲୁ, ଏଇଖିନା ଆମେ କରିବୁ କ'ଣ?
କେତେ କ'ଣ ଜିନିଷ ଆପଣଙ୍କର ଏବେ ଷ୍ଟକ୍ ଅଛି?
20 କିଲୋ ଛେନା ଅଛି। କ୍ଷୀର ଦିନକୁ 4 ଲିଟର, 5 ଲିଟର ଏମିତି ଦେଉଥିଲା, 2 ଟାଇମ୍ ଦେଉଛି 10 ଲିଟର କ୍ଷୀର। ସେ ଡେଲି ଫୋପଡ଼ା ହେଉଛି, ନଷ୍ଟ ହେଉଛି।
ସରକାର ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ଦାବି ତ ଓମ୍ଫେଡ଼ ଖୋଲା ରଖ, ଛେନା କ୍ଷୀର ମୋର କେମିତି ବିକ୍ରି ହେବ ସେଇ ଚିନ୍ତା କର।
ଆଜ୍ଞା।
ମୁଁ ନମିତା ଜେନା, ଗ୍ରାମ ତ୍ରିଲୋଚନପୁର, ବାରୁଅ।
ଆଜ୍ଞା, ଆପଣଙ୍କ ଗାଁରେ ଘରେ ଘରେ ସମସ୍ତେ ଗାଈ ପାଳିଛନ୍ତି। ବର୍ତ୍ତମାନ କରୋନା ସମୟରେ ନାହିଁ ଆପଣଙ୍କ ଗାଁରେ କ୍ଷୀର କାଉଣ୍ଟର ନାହିଁ, ଦୋକାନ ବନ୍ଦ, କେମିତି କ'ଣ ଚଳୁଛନ୍ତି ଆଜ୍ଞା ଗାଈ ଚାଷୀ?
ଆମ ଗାଁଟି ଭାରି ଛୋଟ ଗାଁଟି, 100 ଘର, କିନ୍ତୁ ଚାଷ ଉପରେ ନିର୍ଭର କରନ୍ତିନି। ବିଶି ବିଲ ବାଟ ଧୋଇଯାଏ, ମୁଗ ଧାନ ହୁଏନି, କିନ୍ତୁ ଗାଈ ମାନେ ଧଣୁଆ କରିକିରି ଗାଈ ରଖିକିରି ଗାଈ କ୍ଷୀର ବିକିକିରି ଚଳନ୍ତି। ଯେହେତୁ କୋଭିଡ଼ କଟକଣା ଦୋଷରୁ କ୍ଷୀର ଦୋକାନ ସବୁ ବନ୍ଦ, ଚା ହଉନି, ମିଠା ଛେନା ହଉନି, କିନ୍ତୁ ଛେନା ନେଇପାରୁନାହାନ୍ତି ନା କ୍ଷୀର ନେଇପାରୁନାହାନ୍ତିନି, କ୍ଷୀର ସବୁ ନଷ୍ଟ ହେଉଛି। କିନ୍ତୁ ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ମନ ଦୁଃଖ, ଆର୍ଥିକ ପରିସ୍ଥିତି ବହୁତ ଅଭାବ।
ତେବେ ସରକାର ପାଖରେ କ'ଣ ଦାବି ରଖିବେ ଆଜ୍ଞା ଏ ବାବଦରେ?
ସରକାର ଉପରେ ଏତିକି ଦାବି ରଖୁଛି, ଅନୁରୋଧ ସରକାରଙ୍କୁ, ସରକାର ଏଇ ଗାଁକୁ ତ୍ରିଲୋଚନପୁର ପାଇଁ ଗୋଟେ ଓମ୍ଫେଡ଼ କାଉଣ୍ଟର ଖୋଲାଯାଉ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।